ମୋ ପଣତ କାନି। ଦିବସରେ ପ୍ରୀତି କଲେ ପୁରୁଷର ଆୟୁଷ କାହିଁକି ହାନି?
ହଁ।
କାହାର ଅଭିଶାପ?
ହଁ।
ଆପଣମାନେ ଗୀତଟାରୁ ଜାଣିପାରିବେ।
ଯାହାକୁ ଯେମିତି ସଜ ପାଇବୁ ପାଖରେ।
ନା ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି। ଗୀତଟି ଟିକେ ପଡ଼ିବ। କାଠ ଯାକରେ ମଞ୍ଜ, କବି ମଧ୍ୟରେ ଭଞ୍ଜ ମା।
କାଠ ଜାଗାରେ କଣ କହିଲୁ?
ମଞ୍ଜ।
କବି ଜାଗାରେ ମାଇପ ଜାଗାରେ ବାନ୍ଧ।
ଭଞ୍ଜ।
ତୋର କଣ ଦରକାର? ମାଇପ ମାଇପ ବୋଲି ମରିଯିବୁ।
ହଁ।
ଏବେ ତ ଦିଟା ହେଲାଣି, ଆହୁରି କେତେଟା କରିବ କେଜାଣି।
3 ଦିନରେ ଗଣେଶ ନା?
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି।
ହଁ, 3 ଦିନରେ ଗଣେଶ ମୂର୍ତ୍ତି ତିଆରି କରିଦେବି।
ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଦିବସରେ ପ୍ରିତି କଲେ, ଦିବସରେ ପ୍ରିତି କଲେ ପୁରୁଷ ହୁଏ ହାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଦିନେ ମୟୂର ମୟୂରୀ ଦିବସରେ ପ୍ରିତି କରି, ଦିନେ ମୟୂର ମୟୂରୀ ଦିବସରେ ପ୍ରିତି କରି, ଦୁର୍ଗା ତାଙ୍କୁ ଶାପ ଦେଲେ, ଦୁର୍ଗା ତାଙ୍କୁ ଶାପ ଦେଲେ, ତାରେ ତ ହୋଇଲା ହାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ, ପୁରୁଷ ହୁଏ ହାନି। ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ବାह, ଇଏ ହେଲା ନମିତା ଅଗ୍ରୱାଲ, ଇଏ ହେଲା ଅସୀମା ପଣ୍ଡା, ସିଏ ହେଲା ଅନୁ ଚୌଧୁରୀ। ଆଉ ଶ୍ରୀଚରଣ ମହାନ୍ତି, ସେଇଠି କେଶିଅ ବଜାଉଛନ୍ତି ଶ୍ରୀଚରଣ ମହାନ୍ତି।
ମାଲା ପ୍ରିତି କଲେ ପୁରୁଷଙ୍କ ହୁଏ ହାନି।
ଆଚ୍ଛା,
ମା ଦୁର୍ଗାଙ୍କର ଅଭିଶାପ ମା, ଦିନ ବେଳେ ପ୍ରୀତି କଲେ ପୁରୁଷ ଅଳ୍ପାୟସ ହୁଏ।
ହଁ ହଁ,
ଏ ମା, ଏଣୁକରି ସତ୍ୟବତୀ କହିଲେ, ହେ ଋଷି ପୁଙ୍ଗବ, ଆପଣ ଏଡ଼େ ବଡ଼ ମହାନ ଋଷି, ଆପଣ କଣ ଦିବସରେ ପ୍ରୀତି ମାଗୁଛ?
ହେ ଋଷି ପଙ୍ଗତ, ଦିନ ବେଳେ ମାଗୁଛ କଣ?
ଋଷି କଣ କଲେ ଜାଣିଛ?
ନା, ମୋ ପାଖରେ ମନ୍ତ୍ର ଅଛି ଅବି।
ଆଜ୍ଞା, ଦିବା ବୋଲି ଯେଣୁ କଲେ ବାରଣ, ଦିବା ବୋଲି ଯେଣୁ କଲେ ବାରଣ, କୁହୁଡ଼ି ଜାତ କରିଲେ ତତକ୍ଷଣ। ମନ୍ତ୍ର ବଳରେ କୁହୁଡ଼ି ଜନ୍ମ କରିଦେଲେ ଗୋ ମା।
ଦେଖିଲୁ, ସେଦିନଠୁ
କୁହୁଡ଼ି ଭଳିଆ ଜିନିଷ ସେଇଦିନଠୁ ଉତ୍ପତ୍ତି ହେଲା।
ଅନ୍ଧାରିଆ ଅନ୍ଧାରିଆ କରିଦେଲି। ଆଉ
ପରାଶର ଋଷି କୁହୁଡ଼ି ଜନ୍ମ କରିଛନ୍ତି।
ସେଦିନଠୁ କୋଡ଼ି ଜାତ କରିକିରି ଆମ୍ବ ବଉଳ ଭାଲିଆ ବଉଳ ଯାଉ ପୋଡ଼ିଦେଲି।
ଦିବା ବୋଲି ଯେଣୁ କଲେ ବାରଣ, କୁହୁଡ଼ି ଜାତ କରିଲେ ତତକ୍ଷଣ, ଚତୁର୍ଦିଗ ଘଟିଗଲା ଅନ୍ଧାର। ମୁନି ବୋଇଲେ, ଏଥର ତୁ ସୁଦୟା କର।
ଏଥର ଟିକେ ଦେ, ଏତିକି ଯା କଲିନି।
ଧୀବରି ବୋଲେ, ମୁଁ ଜାତିରେ ହୀନ। ହେ ଋଷି, ମୁଁ କେଉଟ ଝିଅ, ଦିନ ସାରା ବୁଲି ମାରୁଛି ମୀନ, ଦୁର୍ଗନ୍ଧ ହେଉଛି ମୋର ଶରୀର।
ହଁ ହଁ ହଁ
ବିଜୟୀ ବୀରବର ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର। ଏ ମା, ସତ୍ୟବତୀ କହିଲେ, ହେ ଋଷି ପୁଙ୍ଗବ, ମୁଁ ହଉଛି କେଉଟ ଝିଅ, ଦିନ ସାରା ମାଛ ମାରୁଛି, ସର୍ବାଙ୍ଗ ଶରୀର ମୀନ ବାଷ୍ପ ହଉଛି।
ହଁ ହଁ, କିଏ ହଁ, କଣ ହଉଛି ଲୋ ଝିଅ?
ଆଇଁଷିଆ ଗନ୍ଧ ହଉଛି,
କିଏ ଆଇଁଷିଆ ଗନ୍ଧ ହଉଛି?
ଆଇଁଷିଆ ଗନ୍ଧ ହଉଛି, ମାଛ ଆଇଁଷିଆ।
କିଏ?
ମୁଁ ଆଙ୍ଗା।
ତୋ ଦେହଟା ଆଇଁଷିଆ ଆଇଁଷିଆ ଗନ୍ଧୁଛି।
ହଁ,
ହଉ, ଆଇଁଷିଆ ଗନ୍ଧିଲେ ଗନ୍ଧ ମୁଁ ଚଳେଇଦେବି।
ଏଟା ଅଲାଜୁକିଆ ଋଷିଟା ହେ।
ହଉ, କାଢୁଛି ମନ୍ତ୍ର।
ଆଉ ଟିକେ ମନ୍ତ୍ର କରିଦେଲେ ଲୋ ମା।
ଆଉ ସାରଥି ବାବାଠୁ ହେଲେ ବଳିଗଲା ଇଏ।
ଆଜ୍ଞା, ମନ୍ତ୍ରୀ ସିଞ୍ଚି କମଣ୍ଡଳ ବାରି, ମନ୍ତ୍ରୀ ସିଞ୍ଚି କମଣ୍ଡଳ ବାରି, ଅତି ରୂପବତୀ ହେଲା ଧୀବରୀ, ସୁବାସ ହୋଇଲା ଶରୀର ଗୋଟି, ଯୋଜନ ଯୋଜନ ଯାଏଁ ବାସ ଚହଟି। ଏ ଆମିଷ ବାସନା ପଳେଇଲା, ରଜନୀଗନ୍ଧା ବାସନା ହେଲା।
ଦେଖିଲୁ କେମିତି ଗନ୍ଧ? ହଁ
ଯୋଜନ ଯୋଜନ ଯାଏଁ ବାସ ଚହଟି, ଯୋଜନ ଗନ୍ଧା ନାମ ତାକୁ ଦେଲେ, ନାମ ମଧ୍ୟ ଦେଇଦେଲେ ଯୋଜନ ଗନ୍ଧା।
ହଁ,
ଆଗ ଥିଲା ସତ୍ୟବତୀ, ତାପରେ ହେଲା ଯୋଜନ ଗନ୍ଧା। ସୁଆଜରେ ମୁନି ପୁଣି କୋଳରେ ଧରିଲେ, ଧୀବରି ସଙ୍ଗତେ କରେ ଶୃଙ୍ଗାର, ବିଜୟୀ ବୀରବର ଶୁଣ ମୋର ଉତ୍ତର, ହେ ବିଜୟୀ।
ଏ ଋଷି ଖରାପ।
ନାବ ଉପରେ ତମର ପ୍ରଶ୍ନର ଉତ୍ତର ପଳେଇ ଆସିଲା। ଏପଟେ ଖୋଲା, ସେପଟେ ଖୋଲା, ନଦୀରେ ଯୁଆଡୁ ପାଣି ଆଉଛି ଖୋଲା, ଯୁଆଡେ ପାଣି ଯାଉଛି ଖୋଲା।
ହଁ।
ତୋ ମାକୁ ମଝିରେ କଲା।
ହଁ।
ତମ ପଣି ଗୋସାଇ ମା ସତ୍ୟବତୀଙ୍କୁ ପରାଶର ଋଷି ନଦୀ ମଝିରେ ଯେତେବେଳେ ପ୍ରୀତି କଲେ, କିଏ ଜନ୍ମ ହେଲା ଜାଣିଛୁ?
ହଁ, କିଏ ସେ?
ସାଙ୍ଗେ ସାଙ୍ଗେ ଗୋଟିଏ ପୁଅଟି ଜନ୍ମ ହେଲା। ଏ ମା, ଆଜିକାଲି କେତେ ମାସ ହେଲେ ପୁଅ ବା ପୁତ୍ରୀ ଜନ୍ମ ହୁଅନ୍ତି?
10 ମାସ 10 ଦିନ।
କହିଲା 10 ମାସ 10 ଦିନ। କହି ଦଉଛନ୍ତି ନା 10 ମାସ 10 ଦିନ, ଆଉ 10 ଦିନ ନାଇଁ ଲୋ ମା, ଠିକ 10 ମାସ, ତାହିଁରୁ ଅଧିକ ହେବାର ନାହିଁ।
ହଁ ହଁ
ୟାକୁ ଲକ୍ଷ୍ୟ କରି ଗୋଟିଏ ଗୀତଟି ମଧ୍ୟ ଆମର ଗୁରୁ,
ଆରେ ଆଉ ବାଇଗଣ କେତେ ଦେଢ଼ ବର୍ଷ ଥିଲା ତା ମାର ପେଟରେ।
ମୋର ଗୁରୁ ନବଘନ ପରିଡ଼ା ତାଙ୍କେ ଗୋଟିଏ ପଦ ଗାଇବାର ମୁଁ ଶୁଣିଛି। ଠିକ 10 ମାସ କେମିତି ଶୁଣ। ବିପରୀତ ରହସ୍ୟ ଭାବ କିଏ ବୁଝିବ, ବିପରୀତ ରହସ୍ୟ ଭାବ କିଏ ବୁଝିବ, ବିପରୀତ
ହଁ।